ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ୱାଦିଷ୍ଟ ଖଟା ରେସିପି ସେୟାର କରିବି, ଆମ୍ବଡ଼ା ଖଟା। ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ତାହେଲେ ତିଆରି କରିବା ଆମ୍ବଡ଼ା ଖଟା। ଆମ୍ବଡ଼ା ଖଟା କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ 10ଟା ଆମ୍ବଡ଼ା ନେଇଛି। ପ୍ରଥମେ ଆମେ ଆମ୍ବଡ଼ାର ଚୋପାକୁ ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଭଲସେ ଧୋଇ ନେବା। ଏମିତି ମଝିରୁ ଦୁଇ ଫାଳ କରିନେବା। ଗୋଟେ ଆମ୍ବଡ଼ାକୁ ଏଇଠି ଦୁଇ ଖଣ୍ଡ କରିନେବା। ଏଇଭଳି ଭାବେ ଆମ୍ବଡ଼ାକୁ କାଟିବେ। ଦେଖନ୍ତୁ, ବେସର କରିବା ପାଇଁ ଏଇଠି ମୁଁ ସୋରିଷ ନେଇଛି। ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ, ଶୁଖିଲା ଲଙ୍କା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ଆମର ବେସର ପ୍ରସ୍ତୁତ ହେଇଗଲା। ଏଇଭଳି ପ୍ଲେନ୍ କରିକି ବାଟି ନେବେ। ବର୍ତ୍ତମାନ ପ୍ରସ୍ତୁତ କରିବା ଆମ୍ବଡ଼ା ଖଟା। ସେଥିପାଇଁ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ଏବେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। 3ଟା କଞ୍ଚା ଲଙ୍କାକୁ ଏଇଠି ମଝିରେ ଚିରା ଲଗେଇକି ଦେଇଛି, କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ ଅଳ୍ପ ସମୟ କଷି ନେବା। ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିଥାଏ, ସେଥିପାଇଁ ଅଳ୍ପ ସମୟ କଷିଲା ପରେ ଏବେ ଆମେ କାଟିକି ରଖିଥିବା ଆମ୍ବଡ଼ାକୁ ଦେଇଦେବା। ଏବେ ଆମେ ଫାଳ ଆମ୍ବଡ଼ାକୁ ବେସର ସହିତ କଷି ନେବା। ଏଇଠି ମୁଁ ଡାଇରେକ୍ଟ ଆମ୍ବଡ଼ାକୁ ବେସର ସହିତ ମସଲା କଷିକି କରୁଛି। ଆପଣମାନେ ଚାହିଁଲେ ପ୍ରଥମେ ଆମ୍ବଡ଼ାକୁ ତେଲରେ ଭାଜିକି ଖୋଲିକି ତାପରେ ଏମିତି ବେସର ମସଲା ସହିତ କଷିକି କରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ଆଉ ଥରେ ଆମ୍ବଡ଼ାକୁ ମସଲା ସହିତ କଷି ନେବା। ଆମ୍ବଡ଼ାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ମସଲା ପାଣି ଦେଇଦେବା। ଆମ୍ବଡ଼ା ସିଝିବା ପାଇଁ, ଭଲସେ କଷି ହେବା ପାଇଁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଆମ୍ବଡ଼ା ଭଲସେ କଷି ହେଇଗଲାଣି। ଆମ୍ବଡ଼ା ବି ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଆମେ ଆମ୍ବଡ଼ା ଖଟାରେ ଝୋଳ କରିବା ପାଇଁ ସେଥିରେ ଆମେ ଚିନି ଦେଇଦେବା ଆଉ ପାଣି ଦେଇଦେବା। ଏଇ ଆମ୍ବଡ଼ା ଖଟା ଖାଇବା ପାଇଁ ବହୁତ ଟେଷ୍ଟି, ଚଟପଟା ଲାଗେ। ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ଆମ୍ବଡ଼ା ଖଟାକୁ ଏଇଭଳି ଟିକେ ଅଧିକା ଝୋଳ ରଖିଲେ ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଆମ୍ବଡ଼ା ଖଟା। ଏଇଭଳି ଟିକେ ଝୋଳ ଝୋଳ ଥିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଘରେ ନିହାତି ଏ ଆମ୍ବଡ଼ା ଖଟା ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।